ହ୍ୟାଲୋ ସାଙ୍ଗମାନେ, ଆଜି ଆମ ଘରକୁ ଆସିଥିଲା ବଡ଼ ଚୁଙ୍ଗୁଡ଼ି। ତ ଭାବିଲି କି ତାର ଗୋଟେ ରେସିପି ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ଏବେ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଗୁଡ଼ାକ ବଡ଼ ବଡ଼ ସାଇଜ୍ରେ ହେଇଛି। ମୁଁ ଆକୁ ଛୁରୀରେ କାଟିବା ପାଇଁ ଚେଷ୍ଟା କରିଥିଲି, ବଟ୍ କାଟି ହେଲାନି। ସେଥିଲାଗି ମୁଁ ଆକୁ ପନିକିରେ ଏବେ ଭଲ ଭାବରେ କାଟି ନେଉଛି। ଆପଣମାନେ ଯେତେବେଳେ ଚୁଙ୍ଗୁଡ଼ି କାଟିବେ, ଚୁଙ୍ଗୁଡ଼ି ଭିତରେ ଯେଉଁ ସୂତା ଗୋଟେ ଥାଏ, ସେଇଟାକୁ ନିହାତି ଭାବରେ କାଢ଼ିବେ। ଆଉ ସେଇଥିରେ ଚୁଙ୍ଗୁଡ଼ିରେ ବେଶୀ ମଇଳା ଜମିକି ରହିଥାଏ। ତ ବାସ୍, ବର୍ତ୍ତମାନ ଏଗୁଡ଼ାକ ଏବେ ଭଲ ଭାବରେ କାଟି ନେଉଛି। କାଟି ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଧୋଇ ନେଲି। ଦେଖିପାରୁଥିବେ, ଏବେ ଧୋଇ ସାରିଲା ପରେ ବର୍ତ୍ତମାନ ମସଲା ଯୋଗାଡ଼ିବା ପାଇଁ ବସିଯାଇଛି। ମସଲା ପାଇଁକା ମୁଁ ବଡ଼ ବଡ଼ ସାଇଜ୍ର 2ଟା ପିଆଜ ନେଇଛି ଆଉ ପିଆଜକୁ ଏବେ ଚୁନ ଚୁନ ଭଲ ଭାବରେ କାଟିନେଲି। ତାପରେ ବଡ଼ ବଡ଼ ସାଇଜ୍ର 2ଟା ଆଳୁ ନେଇଛି। ଆପଣଙ୍କ ଆଳୁ ହେଉଛି ଅପସନାଲ୍ରେ ଅଛି, ଆପଣମାନେ ଚାହିଁଲେ ଆଳୁ ନେଇପାରିବେ, ନହେଲେ ନାହିଁ। ବଟ୍ ମୁଁ ଏଠି ଯେହେତୁ ତରକାରୀ କରିଥିଲି, ଆଳୁ ବଡ଼ ବଡ଼ 2ଟା ନେଇଥିଲି। ଏବେ ବର୍ତ୍ତମାନ ପିଆଜକୁ ଚୁନ ଚୁନ ଭାବରେ କାଟିନେଲି ଆଉ ବାକି ମସଲା ଗୁଡ଼ାକ ଏବେ ଯୋଗାଡ଼ି ନେଉଛି। ଏଠି ମୁଁ ନେଇଛି ଅଦା, ରସୁଣ ଆଉ ପିଆଜ। ଏସବୁକୁ ଭଲ ଭାବରେ ଟିକେ ପେଷ୍ଟ ବନେଇବା ପାଇଁ ଫାଷ୍ଟ ମୁଁ ଅଦା ରସୁଣକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି, କାହିଁକିନା ମୁଁ ଅଦରକ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିକି ରଖେ, ଅଧିକ ମାତ୍ରାରେ ବନେଇ ଦିଏ। ତ ଏବେ ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ ବାହାର କରିନେଇଛି। ଏପଟେ ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିକି ଏବେ ଟିକେ ହାଲକା ତେଲ ପକାଇକି ସରୁ ସରୁ କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଭାଜିକି ବାହାର କରିନେଲି। ତାପରେ ପୁଣି ସେଇ କରେଇରେ ମୁଁ ଏବେ ଟିକେ ଅଳ୍ପ ଟିକେ ସୋରିଷ ତେଲ ପକାଇକି, ତାପରେ ଚିଙ୍ଗୁଡ଼ି ପକାଇକି, ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେଉଛି, କାହିଁକିନା ଚିଙ୍ଗୁଡ଼ି ଟିକେ ଭଲ ଭାବରେ ଭାଜି ଦେବା ଦ୍ୱାରା ଚିଙ୍ଗୁଡ଼ିରେ ଯାହା ବି ସବୁ ପାଣି ଥିବ ସେ ମରି ଆସିବ ଆଉ ଚିଙ୍ଗୁଡ଼ି ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ତ ସେଥିଲାଗି। ଆଉ ତାପରେ ମୁଁ ଏଠି ଟମାଟୋ 2ଟା ବଡ଼ ବଡ଼ ସାଇଜ୍ର ନେଇଛି ଆଉ ଚୁଙ୍ଗୁଡ଼ି ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ିର କଲର୍ କିପରି ଭାବରେ ଚେଞ୍ଜ ହେଇଯାଇଛି। ଏବେ ବର୍ତ୍ତମାନ ସେଇ କରେଇରେ ପୁଣି ଅଳ୍ପ କିଛି ସୋରିଷ ତେଲ ପକାଇକି ଟିକେ ଚିନି ପକାଇଦେଲି, ଯେମିତି ତରକାରୀରେ କଲର୍ ଟିକେ ରେଡ଼୍ କଲର୍ ଆସିବ। ତାପରେ ଚିନି ଟିକେ ପାଚି ଆସିଲା ବେଳକୁ ମୁଁ ଏବେ ପିଆଜ ପକାଇଦେଲି। ସେଥିରେ 3ଟା ତେଜପତ୍ର ବି ପକାଇ ଦେଇଛି। ଏସବୁକୁ ଭଲ ଭାବରେ ଏବେ ଟିକେ ଭାଜି ନେଉଛି। ଆପଣମାନେ ଯେତେବେଳେ ଭାଜୁଛନ୍ତି, ଟିକେ ସିମ୍ କରିକି ଭାଜିବେ, ନହେଲେ ଲାଗିଯିବ।
ତାପରେ ଏଥିରେ ମୁଁ ପକାଇଦେଲି ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ମୁଁ ଟିକେ ଅଧିକ ପରିମାଣରେ ପକାଇଛି, ଯେହେତୁ ମୁଁ ଟିକେ ଅଧିକ ମସଲା କଷୁଛି, ତ ସେଥିଲାଗି। ତ ଏସବୁକୁ ଭଲ ଭାବରେ କଷିନେଲି। ତାପରେ ପକାଇଦେଲି କଟା ଟମାଟୋ। ଆପଣମାନେ ଚାହିଁଲେ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ତ ଏସବୁକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି ପକାଇ ନେଉଛି 1 ଚାମଚ ହଳଦୀ ଗୁଣ୍ଡ, କାହିଁକିନା ମୁଁ ଆଗରୁ ଚୁଙ୍ଗୁଡ଼ିରେ ହଳଦୀ ଗୁଣ୍ଡ ପକାଇଥିଲି, ତ ସେଥିଲାଗି ଏଠି 1 ଚାମଚ ପକାଇଛି। ଏସବୁକୁ ଭଲ ଭାବରେ ଏବେ ଟିକେ ଗୋଳେଇ ନେଉଛି। ତାପରେ ମୁଁ ଏଠି ପକାଇ ଦେଉଛି ଧନିଆ ଗୁଣ୍ଡ। ଆପଣମାନେ ଧନିଆ ଗୁଣ୍ଡ ଏଠି ଦେଖିକି ପକାଇବେ। ତାପରେ ଏସବୁକୁ ଗୋଳେଇ ସାରିଲା ପରେ ପକାଇଦେଲି କାଶ୍ମୀରୀ ରେଡ଼୍ ଚିଲି ମସଲା, ଟିକେ କଲର୍ ଆସିବା ପାଇଁକା। ତାପରେ ଟିକେ ପକାଇଦେଲି ଲଙ୍କା ଗୁଣ୍ଡ ଆଉ ତାପରେ ପକାଇ ଦେଇଛି ଏଠି ମୁଁ ମିଟ୍ ମସଲା, ତା ସାଙ୍ଗକୁ ଟିକେ ଚିକେନ୍ ମସଲା। ଏସବୁ ପକାଇ ସାରିଲା ପରେ ଅଳ୍ପ ଟିକେ ହାଲକା ପାଣି ଦେଇଦେଲି, କାହିଁକିନା ମସଲାଟା ଯେମିତି ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ଏଠି ପକାଇ ଦେଇଛି ଜିରା ଗୁଣ୍ଡ। ଏସବୁକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେଲି। ଦେଖିପାରୁଥିବେ, ମସଲାରୁ ଏବେ ପାଣି ଭଲ ଭାବରେ ମରି ଆସିଲାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏସବୁ ପକାଇ ସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଆଳୁ। ଆଳୁକୁ ମୁଁ ଭଲ ଭାବରେ ଏଥିରେ କଷି ନେଲି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ କଷିଲା ପରେ ଦେଖିପାରୁଥିବେ, ଆଳୁ ମସଲା ସାଙ୍ଗରେ ବଢ଼ିଆ ଭାବରେ କଷି ହେଇ ଆସିଲାଣି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏସବୁକୁ ମୁଁ ଏବେ ଲୋ ଫ୍ଲେମ୍ରେ କଷୁଛି, କାହିଁକିନା ଆପଣମାନେ ହାଇ ଫ୍ଲେମ୍ ଟୋଟାଲ୍ ବି ଦେବେନି, ନହେଲେ ମସଲା ତଳେ ଲାଗିଯାଇପାରେ। ତାପରେ ସବା ଲାଷ୍ଟରେ ମୁଁ ଏଠି ପକାଇ ଦେଉଛି ଗରମ ପାଣି, କାହିଁକିନା ଆଗରୁ ମୁଁ ଗରମ ପାଣି କରିକି ରଖିଥିଲି, ତ ତରକାରୀରେ ଏବେ ଦେଇଦେଲି। ଯେତିକି ଝୋଳ ଦରକାର, ମୁଁ ସେଇ ଅନୁସାରେ ଗରମ ପାଣି ଏଠି ଆଡ଼୍ କରିନେଇଛି। ସବା ଲାଷ୍ଟରେ ପକାଇ ଦେଉଛି ଚୁଙ୍ଗୁଡ଼ି। ତ ଏବେ ଚୁଙ୍ଗୁଡ଼ି ଦେଖିପାରୁଥିବେ, ପକାଇ ସାରିଲା ପରେ ଚୁଙ୍ଗୁଡ଼ି ଆମର ଟିକେ ହାଇ ଫ୍ଲେମ୍ରେ ଏବେ ଫୁଟିବାରେ ଲାଗିଛି। ଏବେ ଭଲ ଭାବରେ ଚୁଙ୍ଗୁଡ଼ିଟା ଫୁଟିଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି ଚୁଙ୍ଗୁଡ଼ିର କଲର୍ କିପରି ଭାବରେ ଆସୁଛି। ଏବେ ଦେଖିପାରୁଥିବେ, ମୁଁ ଟିକେ ହାଇ ଫ୍ଲେମ୍ରେ ଚୁଙ୍ଗୁଡ଼ିକି ଭଲ ଭାବରେ ଫୁଟେଇ ନେଲି। ତରକାରୀ ଆମର ଏବେ ଫୁଟି ହେଇ ଆସିଲାଣି। ତାପରେ ସବା ଲାଷ୍ଟରେ ମୁଁ ପକାଇଦେଲି ଏବେ ଗରମ ମସଲା। ଆପଣମାନେ ଏଠି ଗରମ ମସଲା ପକାଇବେ, ଯେତିକି ଦରକାର ସେତିକି ପକାଇବେ। ସବା ଲାଷ୍ଟରେ ମୁଁ ଏବେ ପକାଇ ଦେଉଛି ଡାଲଚିନି ଗୁଜୁରାତିର ଗୁଣ୍ଡ। ଏଇଟା ଅପସନାଲରେ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ଆପଣମାନେ ଯଦି କୌଣସି ନନଭେଜ୍ ତରକାରୀରେ ଡାଲଚିନି ଗୁଜୁରାତିର ଗୁଣ୍ଡ ପକାଉଛନ୍ତି, ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଏବେ ଫାଇନାଲ୍ ରେଜଲ୍ଟ ଆପଣମାନେ ଦେଖନ୍ତୁ, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି ଆଉ ତରକାରୀ ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ଏଇ ଟାଇପ୍ର ରେସିପି ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ମାନଙ୍କୁ ଖୁଆନ୍ତୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ତ ଗାଇସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Love you all.
Jay Jagannath. Take care, all of you.